ଶ୍ରିମୂଳା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଏନକ୍ୱାସ୍ ଓ କାୟାକଳ୍ପ ପୁରସ୍କାର ପ୍ରଦାନ। ଢେଙ୍କାନାଳ ଜିଲ୍ଲାର ଏନକ୍ୱାସ୍ ଓ କାୟାକଳ୍ପ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତିଶଙ୍କର ସାହୁ, CDMO PH ଡାକ୍ତର ଅଶୋକ କୁମାର ଦାସ, NGO ପ୍ରତିନିଧି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଗାଇଡଲାଇନ ଅନୁଯାୟୀ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଅନୁଧ୍ୟାନ କରାଯାଇଥିଲା। ସ୍ୱଚ୍ଛତା, ସଂକ୍ରମଣ ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଥିବାରୁ ଜିଲ୍ଲା କାୟାକଳ୍ପ ମନୋନୟନ କମିଟିର ନିଷ୍ପତ୍ତି କ୍ରମେ ସ୍ୱେଚ୍ଛାସେବୀ ଶୋଭା ଅନୁଷ୍ଠାନ ଦ୍ୱାରା ପରିଚାଳିତ ଶ୍ରିମୂଳା ସ୍ୱାସ୍ଥ୍ୟ କେନ୍ଦ୍ର କାୟାକଳ୍ପ ପ୍ରଥମ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଚତୁର୍ଥ ଥର ପାଇଁ କ୍ରମାଗତ ଭାବରେ ଶ୍ରିମୂଳା ସ୍ୱାସ୍ଥ୍ୟ କେନ୍ଦ୍ର ଏହି ପୁରସ୍କାର ପାଇ ଆସୁଅଛି। ସେହିପରି ଏହି ବର୍ଷ ରୋଗୀଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଶ୍ରିମୂଳା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ସମ୍ମାନଜନକ ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ଏନକ୍ୱାସ୍ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ନିକଟରେ ଚାରିଟି ବିଭାଗକୁ OPD, ସାଧାରଣ ପ୍ରଶାସନ, ଲାବୋରେଟୋରୀ ଓ ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବିଭାଗକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଜାତୀୟ ସ୍ତରର ଗୁଣବତ୍ତା ମାନ ଯାଞ୍ଚ କରିବା ପାଇଁ ଏକ ଦୁଇଜଣିଆ କେନ୍ଦ୍ରୀୟ NQAS National Quality Assurance Standard team ଯାଞ୍ଚ କରି ସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନେ 2 ଦିନ ହସ୍ପିଟାଲରେ ଚାରି ବିଭାଗର ପ୍ରାୟ 1400ଟି ବିଷୟବସ୍ତୁ ତଥା ଲାବୋରେଟୋରୀ, ଡ୍ରେସିଂ ରୁମ୍, ଔଷଧ ବିତରଣ କେନ୍ଦ୍ର, OPD, labour room, nursing station, indoor ward, toilet, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ଷ୍ଟାଫ୍ କ୍ୱାର୍ଟର, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଚୀର, ପାନୀୟ ଜଳର ବ୍ୟବସ୍ଥା ଓ ସ୍ୱଚ୍ଛତା, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସେବା ପ୍ରଭୃତିକୁ ଯାଞ୍ଚ କରିବା ସହ ସମସ୍ତ ବିଭାଗର ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ସଫେଇ କର୍ମଚାରୀଙ୍କ ସହ ସମସ୍ତ କର୍ମଚାରୀଙ୍କୁ ବିଭିନ୍ନ ବିଷୟ, ରୋଗୀ ଓ ପରିବାରବର୍ଗଙ୍କୁ ରୋଗୀ ସେବା ଉପରେ ପଚାରି ବୁଝିବା ସହ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ। ଶ୍ରିମୂଳା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଡାକ୍ତର ଶ୍ରାବଣୀ ସାମୁକା ରଥ ଏବଂ ଶୋଭାର ନିର୍ଦ୍ଦେଶକ ଜିଲ୍ଲାପାଳଙ୍କଠାରୁ ଉଭୟ କାୟାକଳ୍ପ ଏବଂ ଏନକ୍ୱାସ୍ ପୁରସ୍କାର ଗ୍ରହଣ କରିଥିଲେ।